ଦେଶ ବିରୋଧୀ ଭାଷଣକୁ ନେଇ ଉତ୍ତେଜନା ଜାରି। ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ଫାଟକ ଆଗରେ ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ। ଜେଏନ୍ୟୁ ଅଧ୍ୟାପକଙ୍କୁ ମାଡ଼ ମାରିବା ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। କାହିଁକି ଗର୍ଜିଥିଲା ଗୋପାଳ ଦାସଙ୍କ ବନ୍ଧୁକ? କାରଣ ଜାଣିପାରିଛି କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତ କହିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ସପ୍ତାହେ ଭିତରେ କୋର୍ଟରେ ଦାଖଲ ହେବ ରିପୋର୍ଟ। ରିମାଣ୍ଡ ସରିବା ପରେ ଗୋପାଳ ଗଲେ ଜେଲ୍। ଚୌଦ୍ୱାର ସ୍ଥାନାନ୍ତର ପାଇଁ କୋର୍ଟକୁ ଚିଠି। ପ୍ରଶାସକରୁ ରାଜନେତା ବନିବା ପରେ ବର୍ଷିଲେ ବିଜୟ ପଟ୍ଟନାୟକ। ନବ ଦାସ ହତ୍ୟା ମାମଲାରେ ବିସ୍ଫୋରକ ବୟାନ। କହିଲେ, ମନ୍ତ୍ରୀଙ୍କୁ ମାରି ନଥିବେ ଏଏସ୍ଆଇ। ପ୍ରଥମ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ ଜୋରଦାର ଆଟାକ୍। ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆହ୍ୱାନ। କାଲିଠୁ 3 ଦିନ ରାଜରାସ୍ତାରେ ଲଢ଼େଇ। ଚାଷୀ ଓ ଚାଉଳ ପ୍ରସଙ୍ଗରେ କେନ୍ଦ୍ରୀୟ ନିଷ୍ପତ୍ତିର ପ୍ରତିବାଦ। ରାଜଭବନଠୁ ପଞ୍ଚାୟତ ଅଫିସ ଆଗରେ ପ୍ରତିବାଦ କରିବ ବିଜେଡି। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାଜ୍ୟରେ ବିଜେପିର ବିକ୍ଷୋଭ ନିଷ୍ପତ୍ତି। ନେତାଙ୍କ ଦୋଷ ଲଦାଲଦି। କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କଲେ ନବୀନ। 4700 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, ଖୁବ୍ ଶୀଘ୍ର ଖୋଲିବ କ୍ୟାନ୍ସର କେୟାର ସେଣ୍ଟର ଓ ନର୍ସିଂ କଲେଜ। ମହିଳା ପ୍ରିମିୟର ଲିଗ୍ ପାଇଁ ମୁମ୍ବାଇରେ ଅକ୍ସନ। ସ୍ମୃତି ମନ୍ଧାନା ହେଲେ ସବୁଠୁ ମହଙ୍ଗା। 3 କୋଟି 40 ଲକ୍ଷରେ କିଣିଲା ବିରାଟଙ୍କ ଆରସିବି। ମୁମ୍ବାଇ ଇଣ୍ଡିଆନ୍ସରେ ହରମନପ୍ରୀତଙ୍କୁ ସାମିଲ। ୟୁପି ୱାରିୟର୍ସରେ ଦୀପ୍ତି ଶର୍ମା। ଅକ୍ସନରେ ଓଡ଼ିଶାର ସାତ ପ୍ଲେୟାର।